ସବୁବେଳେ ଚାହେଁ ତୋ ପରି ହବାକୁ, ସବୁବେଳେ ଚେଷ୍ଟା କରେ ମୁଁ କେମିତି ତୋ ଭଳି ଦେଖାଯିବି। ସେଥିପାଇଁ ମୁଁ ମୋ ବାହାଘରରେ ତୋ ଭଳିଆ ସଜ ହେବି। ତୁ ତୋ ବାହାଘରରେ ଯୋଉ ଶାଢ଼ୀ ପିନ୍ଧିଥିଲୁ, ମୁଁ ବି ମୋ ବାହାଘରରେ ଠିକ୍ ସେଇ ଶାଢ଼ୀ ପିନ୍ଧିବି। ଶାଶୁ ଘରେ ଯାଇ ତୋ ଭଳି କାମ କରିବି, ସମସ୍ତଙ୍କ ଧ୍ୟାନ ରଖିବି। ଜାଣିଛୁ ମା, ମୋ ପ୍ରକୃତ ଚେହେରା ବିଷୟରେ ସେମାନେ ଜାଣିବି ଆଜି ମୋ ବାହାଘର ପ୍ରସ୍ତାବରେ ସେମାନେ ରାଜି ହେଇଗଲେ। ହରିଶ୍ଚନ୍ଦ୍ର ଅଙ୍କଲ କହିଲେ ମୁଁ ହିଁ ତାଙ୍କ ଘରର ବୋହୂ ହେବି, ଆଉ ସେଥିପାଇଁ ସେ ମୋତେ ବୋହୂ ରୂପରେ ସ୍ୱୀକାର କରି ବୋହୂ ଦେଖା ବି ଦେଇଗଲେ। କିନ୍ତୁ ମା, ମୋର ଗୋଟେ ଦୁଃଖ ଯେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଶାଶୁ ଘରକୁ ଚାଲିଯିବି। କିନ୍ତୁ ଖାଲି ଏ ଗୋଟିଏ କଥା ଭାବି ଖୁସି ଲାଗୁଛି ଯେ ମୋର ଏ ପ୍ରସ୍ତାବରେ ବାପା ବହୁତ ଖୁସି ଅଛନ୍ତି। ମା, ତୁ ଯଦି ଏବେ ମୋ ପାଖରେ ଥାଆନ୍ତୁ ତାହେଲେ ମୋତେ ତୁ ଠିକ୍ ତୋ ଉପରେ ସଜେଇ ଦେଇଥାନ୍ତୁ। ଚୁଡ଼ି, କାଜଲ, କୁମକୁମ, ବାସ୍ ଖାଲି ମଥାଟେ ଖାଲି ରହିଥାନ୍ତା ଟୋପାଏ ସିନ୍ଦୁର ପାଇଁ, ଅମରଙ୍କ ପାଇଁ।
Hello, hi, ନମସ୍କାର। This is Priya. Good evening everyone. ଆଜିର ଏ ଶୁଭ ସନ୍ଧ୍ୟାରେ ତିଥି ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଆଜି ହେଉଛି ତିଥି ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିର ଆନୁଆଲ ଫଙ୍କସନ୍। ସୋ ବର୍ତ୍ତମାନ ତିଥି ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନକୁ ରିକ୍ୱେଷ୍ଟ କରିବି ସେ ମଞ୍ଚ ଉପରକୁ ଆସି ଆପଣମାନଙ୍କୁ କିଛି କହିବେ।
ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆଜକୁ ଠିକ୍ 22 ବର୍ଷ ତଳେ ଏଇ ଶୁଭ ଦିନରେ ହିଁ ଶୁଭାରମ୍ଭ ହେଇଥିଲା। ମୋ ଝିଅ ତିଥି ଜନ୍ମ ହେବା ପରେ ମୁଁ ଗୋଟେ ଛୋଟ ଫ୍ୟାକ୍ଟ୍ରି ଆରମ୍ଭ କରିଥିଲି। ସମୟ ସହିତ ତାଳ ଦେଇ ମୋ ଝିଅ ତିଥି ଆଉ ଫ୍ୟାକ୍ଟ୍ରି ଉଭୟ ଧୀରେ ଧୀରେ ବଢ଼ିବାରେ ଲାଗିଲେ। ମୋ ଝିଅ ତିଥି ଧୀରେ ଧୀରେ ମୋର ସବୁ ଖୁସିର କାରଣ ପାଲଟିଗଲା, ଆଉ ମୋ ଫ୍ୟାକ୍ଟ୍ରି ମୋତେ ଦେଲା ଗୋଟେ ନୂଆ ପରିଚୟ। ଆଜି ଏଇ ଫ୍ୟାକ୍ଟ୍ରିର ବାର୍ଷିକ ଉତ୍ସବ, ଆଉ ଆଜିର ଏଇ ଖୁସିର ଦିନରେ ମୋ ଝିଅ ଜୀବନର ସବୁଠୁ ବଡ଼ ଖୁସି ବିଷୟରେ ମୁଁ ଘୋଷଣା କରିବାକୁ ଯାଉଛି।
ବ୍ୟୁଟିଫୁଲ।
ଆଜି ସକାଳେ ମୁଁ ଯାହା କାମ କରିଛି ସେଥିପାଇଁ କେଉଁ ମୁହୂର୍ତ୍ତରେ ବି ମୁଁ ଚାକିରି ଯାଇପାରେ, ଆଉ ତାପରେ ମୋ ଭିକାରୀ ଘର ଲୋକଙ୍କ ଭଳିଆ ମୋ ଅବସ୍ଥା ବି ସେଇଆ ହେଇଯିବ। ସେ ବାବୁଙ୍କ ଝିଅ କହିଛି ଯେ ସେ ମୋ ବିରୁଦ୍ଧରେ କାହାକୁ କିଛି କହିବନି, ହେଲେ ତା କଥାରେ ବା କ'ଣ ଭରସା? ଯଦି ସେ ସମସ୍ତଙ୍କୁ କହିଦେଲା ତାହେଲେ ମୋ ଅବସ୍ଥା କ'ଣ ହବ? ନା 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 ନା, ସିଏ କିଛି କହିବା ଆଗରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ମୁଁ ଗୋଟେ କାମ କରୁଛି। ଏଠି ଯେତେ ସବୁ ଗେଷ୍ଟ ଅଛନ୍ତି ମୁଁ ଯାଉଛି ସମସ୍ତଙ୍କର ବହୁତ ଭଲସେ ଚର୍ଚ୍ଚା କରିଦେବି, ଆଉ ତାପରେ ସେ ବାବୁଙ୍କ ଝିଅ ବହୁତ ଖୁସି ହେଇଯିବ ଆଉ ମୋ ବିରୁଦ୍ଧରେ କାହାକୁ କିଛି କହିବନି।
ଆଉ ଅଳ୍ପ କିଛି ସମୟ ଭିତରେ ଏ ସନ୍ଧ୍ୟାର ମୋ ସ୍ପେଶିଆଲ ଗେଷ୍ଟ ଆସି ଏଠି ପହଞ୍ଚିଯିବେ, ଆଉ ସେମାନେ ଆସିଗଲା ପରେ ମୁଁ ଏ ଘୋଷଣା କରିବି। ଆଉ ସେତେବେଳେ ଯାଏ ଆଙ୍କର ପ୍ଲିଜ୍।
Thank you.
You.
ଦର୍ଶକ ବନ୍ଧୁ, ଆଜି ନାଚ ଗୀତ ସହିତ ବହୁତ ସାରା ମଜାମସ୍ତି ରହିଛି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଏ ରଙ୍ଗୀନ ସନ୍ଧ୍ୟାରେ ଶୁଭାରମ୍ଭ କରିବା ଆମ ତିଥି ମ୍ୟାଡାମଙ୍କ କଣ୍ଠରୁ ଗୋଟେ ମିଠା ମିଠା ଗୀତ ଶୁଣି। So let's welcome Miss Tithi madam on the stage.
ଯା ବେଟା, ଏଇ ଫ୍ୟାକ୍ଟ୍ରି ବି ତ ଆମର ଆଉ ଗୋଟେ ଘର। ଘର ଲୋକଙ୍କ ଆଗରେ ଲାଜ କ'ଣ?
ହଁ ପାପା, ଯାଉଛି।
ଫଙ୍କସନ୍ ଆରମ୍ଭ ହେଇଗଲାଣି, ଏଯାଏ ହରିଶ୍ଚନ୍ଦ୍ର ଅମର ଆସିଲେନି, କ'ଣ ହେଲା?
ଅମରେ, ମୁଁ ତୋତେ କ'ଣ କହିଥିଲି ମନେ ଅଛି ତ?
ବାପୁ, ମୋତେ ସବୁ ଜଣା ଅଛି, ସବୁ ମନେ ଅଛି ଯେ ମୋତେ ଖାଲି ଟିକେ ଟିକେ ଡର ଲାଗୁଛି ବା।
ଡର? ଆରେ ଡର କ'ଣ ପାଇଁ ଲାଗୁଛି?
ଏଇଥିପାଇଁ ଯେ ବାପୁ, ଆମେ ଧନୀ ଲୋକ ଭଳି ଦେଖେଇ ହେବା ବୋଲି କାଳୁ ଭାଇଠୁ ଟଙ୍କା ଧାର ଆଣିକି ଦାମୀ ଜୋତା ଦାମୀ ଡ୍ରେସ୍ ପିନ୍ଧିକି କାରରେ ବୁଲୁଛେ। ବେଳକୁ ବେଳ ଆମ ଉଧାରୀ ଟଙ୍କା ବଢ଼ିବାରେ ଲାଗିଛି। ଆଉ ଆଜି ଯଦି ମୁଁ ଠିକ୍ସେ ଆକ୍ଟିଂ ନ କରିପାରିଲି ତାହେଲେ ଆମେ ଉଧାରୀ ଟଙ୍କା ସୁଝିବା କେମିତି? ଏଇ କଥା ଭାବିକି ମୋତେ ଡର ଲାଗୁଛି ବାପୁ।
ଆରେ ପାଗଳ, ଲଟେରୀ ଟିକେଟଟା ଆଉ କିଛି ଦିନ ଭିତରେ ଆମ ହାତକୁ ଆସିଯିବ। ତାପରେ ବାପା ଡବଲ ଟଙ୍କା ଦେଇ କାଳୁ ଭାଇର ଯାହା ଉଧାରୀ ଅଛି ସୁଝିଦେବା। ତୁ ପୁରା ହିରୋ ହବୁ। ଆରେ ଯିଏ ରୋମାନ୍ସ, ଆକ୍ସନ, ଟ୍ରାଜେଡି ସବୁ କରିପାରେ ସେଇ ହେଉଛି ହିରୋ। ଆଉ ତତେ ଏସବୁ ଭଲ ଭାବରେ କରିବାକୁ ପଡ଼ିବ ବାପା।
ହଉ ଠିକ୍ ଅଛି।
ଯାହା ହଉ, ଏତେ ସମୟ ପରେ ବୁଝିଲୁ, ଫୁଲ୍ ଲାଇନକୁ ଆସିଲୁ। ଚାଲ ଯିବା।
ବାପୁ, ମୋତେ ବହୁତ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ହେଉନି।
ହଁ,
ଚାଲୁନ ଗୋଟେ କାମ କରିବା, କ'ଣ ଦିଟା ଖାଇଦେଇକି ତାପରେ ଫଙ୍କସନ୍କୁ ଯିବା।
ହଉ ଚାଲ।
ଚୁନା ଚୁନା ସ୍ୱପ୍ନ ନେଇ ହେକି ଋତୁ ଗଲା ଛୁଇଁ, चुना चुना स्वप्न ନେଇ କି ଋତୁ ଗଲା ଛୁଇଁ, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गैया नबना, हाले हाले मन मोडोले की प्रेम जाने ना। चुना चुना स्वप्न ନେଇ ହେକି ଋତୁ ଗଲା ଛୁଇଁ। କୋ ଚାହାଣୀରେ ଚାହିଁଲୁ ତୁ ମତେ, ଖେଳିଗଲା ଦେହ ସାରା ଶିହରଣ କେତେ, ନୂଆ ଦୁନିଆରେ ହଜେଇଲୁ ସାଥୀ, ମୋ ଓଢ଼ଣୀ ସାରା ଖାଲି ରଙ୍ଗ ପ୍ରଜାପତି। ଦେଖୁଛି ଦୂରରୁ ତତେ ମୋ ନୟନ, ପାହାନ୍ତି ରାତିର ଯେମିତି ସପନ, ପ୍ରଥମ ଥର ମୁଁ ହାରିଛି ମନ। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା, ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା, कैसे कहूँ तो से बलमा बलमा, जादू किया तोरे नैना।
ଏବେ ସବୁ ନାଚ ଗୀତରେ ମାତିଛନ୍ତି। ଏମାନଙ୍କ ନାଚ ଗୀତ ସରିଲା ବେଳକୁ ଖାଇବା ରେଡି ହେଇଯାଇଥିବା ଦରକାର, ନହେଲେ ତ ମୋତେ ହିଁ ଶୁଣିବାକୁ ପଡ଼ିବ। ମୁଁ ଯାଇକି ଦେଖେ ରୋଷେଇ କାମ କେତେ ବାଟ ଗଲା।
ଭାଇ, ଦିଅ ଦିଅ। ଏ ଗୁରୁଙ୍କ ପାଇଁ ମୋ ଟେନସନଟା ବଢିଗଲାଣି। ଗୁରୁ ଯଦି ଏଠି ଆସିକି ପହଞ୍ଚିବେ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଓହୋ, ପୁରା ସେ ଏପଟେ ଗୁରୁ, ସେପଟେ ମାମୁନି ନାନୀ, ମଲା ମଣିଷ। ଏ ଗୁରୁ, ମତେ ଲାଗୁଛି ତୋର ଶନି ଦଶା ଆସିଗଲା। ତମେ ବାପ ପୁଅ ଆଜି ଫୁଲ ନାମ ନବ। ଇଏ ତମେ ନକଲି ଧନୀ ଲୋକ ଏଇ ଛାତି ଫୁଲେଇ ବହୁତ ବୁଲିଲ, ହେଲେ ତମେ ଦିଟା ଅସଲି ଭିକାରୀ ବୋଲି ଆଜି ସମସ୍ତେ ଜାଣିଯିବେ। ହେ ପ୍ରଭୁ, ପୁରା ସେ ଇଏ ଏମାନେ ତ ଧରା ପଡ଼ିଯିବେ, ତା ସହିତ ମୋର ବି ଧୁଲେଇ ହେଇଯିବ। ଏବେ କଣ କରିବି କିଛି ବୁଦ୍ଧି ବାଟ ଦିଶୁନି, ପୁରା ସେ ହେଇଯାଉଛି। ଓହୋ, ବଞ୍ଚିଗଲା ମଣିଷ। ଯାହା ହଉ, କେହି କାହାକୁ ଦେଖିପାରିଲେନି। ହଁ, ଯାଉଛି ଏକଥା ଗୁରୁ ଆଉ ହରିଆ ମଉସାକୁ ଜଣେଇଦେବି ଯେ ଇଏ ମାମୁନି ନାନୀ ଏ ଫଙ୍କସନରେ ଅଛି ବୋଲି।
ଆରେ ଆସ ଆସ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଏତେ ଡେରି ହେଲା ଯେ, କିଛି ଅସୁବିଧା ହେଲା କି ଆସିବା ବାଟରେ?
ଏ ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ବସ ପ୍ଲିଜ୍।
ବହୁତ ଭଲ ଗୀତ ଗାଉଥିଲ ତମେ। ମୁଁ ଆସିଲା ବେଳେ ବାହାରକୁ ଶୁଭୁଥିଲା, ଆଉ ମୁଁ ସେଇଠୁ ଶୁଣିକି ଜାଣିଗଲି ଯେ ତମେ ହିଁ ଗାଉଛ ବୋଲି।
ହେ ଭଗବାନ, ରକ୍ଷା ପାଇଗଲା ମଣିଷ। ତିଥି ଏବେ ତା ମୁହଁରେ ଚୁନରି ଘୋଡ଼େଇ ଦେଇଛି, ତା ମୁହଁରେ ଥିବା ଦାଗ ଆଉ ଦେଖାଯାଉନି। ନହେଲେ ଅମର ଆଗରେ ମୋର ସବୁ ମିଛ ଧରା ପଡ଼ିଯାଇଥାନ୍ତା। ଓହୋ, ଅଳ୍ପକେ ବଞ୍ଚିଗଲା ମଣିଷ।
ବ୍ୟୁଟିଫୁଲ ଭାଇନା। ମାନେ ଶୁଭ କାମରେ ଆଉ ଡେରି କାହିଁକି? ମାନେ ବଡ଼ କାମଟା ଛାଡ଼ିଦେବା ନା କ'ଣ କହୁଛନ୍ତି ଭାଇନା?
ହଁ ଦେବୁ, ଏକଦମ ଠିକ୍ କଥା କହିଛ। ମୁଁ ତ ହରିଶ୍ଚନ୍ଦ୍ର ଆଉ ଅମରଙ୍କ ଆସିବା ବାଟକୁ ଅନେଇ ବସିଥିଲି, ସେମାନେ ତ ଏବେ ଆସିଗଲେ, ଆଉ ଡେରି କାହିଁ କରିବା ଯେ, ଆରମ୍ଭ କରିଦେବା।
ଗୁରୁ, ଇଆଡ଼େ ଅନାଅ।
ଆରେ ବାପରେ, ବିଷ୍ଣୁପ୍ରସାଦ ଅଙ୍କଲଙ୍କର ଏତେ ବଡ଼ କମ୍ପାନୀ, ହେଁ, ଏ ଖୁବ୍ ଟଙ୍କା କମେଇଛନ୍ତି ଯେ। ଆଜି ବି ଏତେ ବଡ଼ ଫଙ୍କସନ୍, ଏତେ ସାରା ସାଜସଜା, ଧୁମ୍ ପଇସା ଖର୍ଚ୍ଚ କରିଛନ୍ତି। ଆଉ ହେଲେ ମୋ ବାପୁ ବି କିଛି କମ୍ ନୁହେଁ ଯେ, ଏତେ ବଡ଼ ବ୍ୟବସାୟିକ ସାଙ୍ଗରେ ସିଏ ବି ବେପାର କରିଦେଉଛନ୍ତି। କିନ୍ତୁ ଏକଥା କେହି ବି ଜାଣିପାରୁନାହାନ୍ତି। ଅସଲ ବେପାରୀ ତ ମୋ ବାପୁ। ଆଉ
ମୁଁ ଜାଣିପାରୁନି ଏବେ ଅମରକୁ ଦେଖିଲା ପରେ ମୋ ମନଟା କାହିଁ ଏମିତି ଅସ୍ଥିର ହେଇଯାଉଛି। ମୁଁ ଆଗରୁ ବି ଅମରଙ୍କ ସହ ଦେଖା ହେଇଛି, ତାଙ୍କ ସହ ବହୁତ କଥା ବି ହେଇଛି, ହେଲେ ଏବେ କାହିଁ ତାଙ୍କୁ ଦେଖିଲା ପରେ ସତେ ଯେମିତି ସବୁକିଛି ନୂଆ ନୂଆ ଲାଗୁଛି। ଅମର ମୋ ଜୀବନକୁ ଆସୁଛନ୍ତି, ଲାଗୁଛି ମୋ ସବୁ ସ୍ୱପ୍ନ ସତ ହେବାକୁ ଯାଉଛି।
ବନ୍ଧୁଗଣ, ଆଜି ହେଉଛି ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ, କାହିଁକିନା ଆଜିର ଏ ଫଙ୍କସନ୍ ଦୁଇଟା କାରଣ ପାଇଁ ଆୟୋଜନ କରାଯାଇଛି। ଗୋଟେ ହେଉଛି ଆଜି ଆମ ଫ୍ୟାକ୍ଟ୍ରିର ଆନୁଆଲ୍ ଫଙ୍କସନ୍, ଆଉ ଗୋଟେ କାରଣ ହେଉଛି ଯେ ମୋ ଝିଅର ବାହାଘର ଫାଇନାଲ୍ ହେଇଯାଇଛି।
ଏଇଟା କ'ଣ ଦେଖିବା? ଏଇଟା ଭାଉଜଙ୍କ ମେସେଜ। କ'ଣ ଲେଖିଛନ୍ତି ସେ? ତମ ଭାଇ ବିଷ ଖାଇ ଦେଇଛନ୍ତି, ତାଙ୍କ ଜୀବନ ବିପଦରେ। ମୋ ଚାକିରି ଉପରେ ଏଡ଼େ ବିପଦ ପଡ଼ିଛି, କ'ଣ ନା ତମ ଭାଇଙ୍କ ଜୀବନ ବିପଦରେ। ସବୁଦିନ ତ ସେ ବିଷ ପିଇକି ଘରକୁ ଫେରୁଛି। ତା ଦେହରେ ଏତେ ବିଷ ଭରି ହେଇଥିବ ଯେ ତା ଉପରେ ଆଉ କୋଉ ବି ବିଷ କାଟୁ କରିବନି।
ମୋ ଫ୍ୟାକ୍ଟ୍ରିର ସମସ୍ତ ସଦସ୍ୟ ଆଉ ଉପସ୍ଥିତ ଅତିଥିମାନେ, ଆପଣମାନେ ଜାଣି ଖୁସି ହେବେ ଯେ ମୋର ଏକମାତ୍ର ଝିଅ ତିଥିର ବାହାଘର ପକ୍କା ହେଇଯାଇଛି। ବର୍ତ୍ତମାନ ମୁଁ ମୋ ଭାବି ଜ୍ୱାଇଁଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି। ଆଉ ସିଏ ହେଉଛନ୍ତି ମୋ ସାଙ୍ଗ,
ହେଇ, ତତେ କ'ଣ ଦେଖାଯାଉନି ନା କ'ଣ? ଜିନିଷ ସବୁ ଭାଙ୍ଗିଦବୁ? ଗୋଟେ ଜିନିଷ ଯଦି ଭାଙ୍ଗେ ତାହେଲେ ତ ଦରମା ବନ୍ଦ କରିଦେବି କହୁଛି। ଯା ଏଠୁ।
ଆଉ ଇଏ ହେଉଛନ୍ତି ମୋ ଝିଅ ତିଥିର ଜୀବନ ସାଥୀ।
ବ୍ୟୁଟିଫୁଲ। ଆରେ ସମସ୍ତେ ତମମାନଙ୍କୁ ଚାହିଁଛନ୍ତି ପରା, ଠିଆ ହୁଅ, ଠିଆ ହୁଅ।
ସାବାସ ସାବାସ ଗୁରୁ, ଗୋଟେ ଚୋଖା ସେଟିଂ କରିଛୁ ବାପ ପୁଅ ମିଶିକି, ଗୋଟେ ମାଡ଼ରେ ପୁରା କରୋଡ଼ପତି। କିନ୍ତୁ ଏବେ ଯଦି ମାମୁନି ନାନୀ ଦେଖିଦେବ ତମକୁ ନା, ଏ ବାହାଘର ଆଗରୁ ଏଇଠି ସମସ୍ତଙ୍କ ଆଗରେ ତମ ଦି ଜଣଙ୍କର ପୁରା ବ୍ୟାଣ୍ଡ ବାଜିଯିବ।
ଓହୋ, ଏ ବଦମାସ ଲୋକଟା ପାଇଁ ମୁଁ କିଛି ବି କଥା ଶୁଣିପାରିଲିନି। ଏବେ ତ ଖାଲି ତାଳି ଶବ୍ଦ ହିଁ ଶୁଭୁଛି। ମୁଁ ଯାଇକି ଦେଖେ ଏତେ ବଡ଼ ଗୋଟେ ଧନୀ ଲୋକର ଏମିତିଆ ଗୋଟେ ଅସୁନ୍ଦରୀ ଝିଅକୁ କେମିତିଆ ପୁଅ ମିଳିଛି।
ଚାଲ ମା, ଚାଲ ବାବା, ଚାଲ ବାବା, ଚାଲ।